ବିବାଦ ଘେରରେ ଫିଲ୍ମ କାନ୍ତାରା। ଗୀତ ଚୋରିକୁ ନେଇ ଆସିଲା ଅଭିଯୋଗ। ପୂର୍ବରୁ ଧାର୍ମିକ ମାନ୍ୟତାକୁ ନେଇ ଉଠିଥିଲା ଆପତ୍ତି। ପୁରା ଦେଶରେ ଧୁମ୍ ମଚାଇଛି ସାଉଥ୍ ଇଣ୍ଡଷ୍ଟ୍ରିର ଫିଲ୍ମ କାନ୍ତାରା। ନିକଟରେ ହିନ୍ଦୀ ଭର୍ସନରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ବକ୍ସ ଅଫିସରେ ଲଗାତାର ଧମାଲ କରିଚାଲିଛି। ଫିଲ୍ମର ବ୍ୟବସାୟ ମଧ୍ୟ ଅନ୍ୟ ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇ ସାରିଲାଣି। ତେବେ ଏହି ଫିଲ୍ମକୁ ନେଇ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। କାନ୍ତାରାର ଦୃଶ୍ୟ ଏବଂ କାହାଣୀ ସମସ୍ତଙ୍କୁ ଆକର୍ଷିତ କରୁଥିବା ବେଳେ ଏହି ସମୟରେ ଗୀତ ବରାହ ରୂପମ କପି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାର ନିର୍ମାତାମାନେ ନବର୍ଷମ ଗୀତକୁ ଚୋରି କରିଥିବାର ଅଭିଯୋଗ ହୋଇଛି। କେରଳର ଏକ ବ୍ୟାଣ୍ଡ ଥେକୁଡମ୍ ବିଚ୍ କନ୍ନଡ଼ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ସେମାନଙ୍କ ଗୀତ ନବର୍ଷମକୁ ବିକୃତ କରିଥିବାର ଅଭିଯୋଗ କରିଛି। ଏହି ବ୍ୟାଣ୍ଡ ଦାବି କରିଛି ଯେ ଗୀତ ବରାହ ରୂପମ ସେମାନଙ୍କ ଗୀତ ନବର୍ଷମର କପି, କାହିଁକି ନା କାନ୍ତାରା ଗୀତର ନବର୍ଷମର ସମ୍ପୂର୍ଣ୍ଣ ସମାନ। ବ୍ୟାଣ୍ଡର ଏକ ବିବୃତ୍ତିରେ କୁହାଯାଇଛି ଯେ ଆମେ ଆମର ଶ୍ରୋତାମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଥେକୁଡମ୍ ବ୍ରିଜ୍ କୌଣସି ପ୍ରକାରର କାନ୍ତାରା ସହିତ ଜଡ଼ିତ ନୁହେଁ। ଅଡିଓ ଦୃଷ୍ଟିରୁ ଆମର ଆଇପି ନବର୍ଷମ ଏବଂ ବରାହ ରୂପମ ମଧ୍ୟରେ କପିରାଇଟ୍ସର ଏକ ସ୍ପଷ୍ଟ ଉଲ୍ଲଂଘନ ହୋଇଛି। ଏହି ବିଷୟରେ ଅଭିଯୋଗ ଆଣିଥିବା ବ୍ୟାଣ୍ଡ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ବ୍ୟକ୍ତ କରିଛି। ଉକ୍ତ ବିବୃତ୍ତି ଜାରି କରି କହିଛି ଯେ କାନ୍ତାରା ଫିଲ୍ମ ନିର୍ମାତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ବିଚାର କରୁଛନ୍ତି। ତେବେ ପୂର୍ବରୁ ଏହି ଫିଲ୍ମରେ ପ୍ରଦର୍ଶିତ ଏକ ଧାର୍ମିକ ମାନ୍ୟତାକୁ ନେଇ ଲୋକଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ସୁପରହିଟ୍ ଫିଲ୍ମ କାନ୍ତାରାରେ ବ୍ୟବହାର କରାଯାଇଥିବା ଭୂତକୋଲା ପରମ୍ପରାକୁ ନେଇ ହିନ୍ଦୁମାନଙ୍କର ଭାବନାକୁ ଆଘାତ ଦେଇଥିବା ଅଭିଯୋଗରେ କନ୍ନଡ଼ ଅଭିନେତା ଚେତନଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ସେ ସୋସିଆଲ ମିଡିଆରେ ନିଜର ଏହି ବୟାନକୁ ପୋଷ୍ଟ କରିଥିଲେ ଏବଂ ଏହାପରେ ବିବାଦ ଉପୁଜିଥିଲା। Bureau report, Rising Odisha.